ଆମ କଲେଜର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଜିଏସଟି ଯାଉଛି, ସବୁ ଯାଉଛି, ପଇସା ଆମେ ଭରା ଭରା ଦଉଛୁ।
ମାଇଣ୍ଡ କରିବେନି, ପଦେ କେଞ୍ଚିବି। ବିଶ୍ୱାସ କରିବେନି, ଇଏ କ'ଣ ବିଜୁ ପଟ୍ଟନାୟକ କଲେଜରେ ଇଏ କି ପ୍ରକାର ବ୍ୟବସ୍ଥାରେ ବାବା? ଶୁଭେନ୍ଦୁ ସାର୍ କହୁଛନ୍ତି କ'ଣ ତମେ ଝଡ଼ିଗଲଣି? ଘଟଣାଟା କିଛି ବୁଝି ହେଉନି। ଆପଣ ଦେଖନ୍ତୁ ଇଏ ଭିଡ଼ିଓରୁ। ମାଷ୍ଟର ଦେଖୁଛି ଛାତ୍ରୀ ଝଡ଼ିଗଲାଣି, ମାଷ୍ଟରକୁ ବହୁତ ଟେନସନ। ଏଇ ତ ନିକଟ ଭବିଷ୍ୟତରେ ଗୋଟେ କେଳେଙ୍କାରୀ ଯାଇଛି ମହାଲିଙ୍ଗ କଲେଜ। ଇଲୋ ବାବା, ପୁଣି ବିଜୁ ପଟ୍ଟନାୟକ କଲେଜ। ବିଦ୍ୟାରାଣ ଆଉ ରଖେଇ ଦବ ନେଇକି ରେ। ଶୁଣନ୍ତୁ ଭିଡ଼ିଓଟା, କ'ଣ କହୁଛନ୍ତି ଏ ଛାତ୍ରୀ ଜଣକ।
କାମ ଟଙ୍କାଟାର ନାହିଁ। ସେଥିପାଇଁ ଆମେ ଆପ୍ଲିକେସନ ଦେଇଥିଲୁ ଡିସେମ୍ବର ମାସରେ। ଆମକୁ ପ୍ରିନ୍ସିପାଲ କହିଲେ କି ଆମେ ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବୁ, ସେଇ ପର୍ଯ୍ୟନ୍ତ ତମେ ଷ୍ଟୁଡେଣ୍ଟ ହିସାବରେ ଚୁପ୍ ରୁହ। ଆମେ ଶିକ୍ଷକମାନେ କି ଚୁପ୍ ରହିଲୁ। ଆମେ ଯଦି ଶିକ୍ଷକମାନେ କି ଚୁପ୍ ରହିଲୁ, ଆପଣ ତାହେଲେ କାହିଁକି କଥା ଆମେ ସେଇଥିପାଇଁ ଚୁପ୍ ରହିଲୁ। ସାର୍ ତ କହିଛନ୍ତି ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବେ, ଆମେ ସେଥିପାଇଁ ଚୁପ୍ ରହିଲୁ। ତାହେଲେ ସାର୍ କାହିଁକି ଆଗତରି ଆମକୁ ଯେଉଁ ପିଲାମାନେ ସପୋର୍ଟ କରି ଯାଇଥିଲେ ଆପ୍ଲିକେସନ ନେଇକି, ତାଙ୍କୁ କ୍ଲାସରେ ଠିଆ କରି ପଚାରୁଛନ୍ତି, ତମେ କାଉନସିଲିଂ ଛୁଆ, ତମମାନଙ୍କର କ'ଣ ଅକାତ ଅଛି ଏ କଲେଜରେ ପାଠ ପଢ଼ିବାକୁ? ପାଠ ସାଠର ନାଁ ଗନ୍ଧ ନାହିଁ। ତମକୁ ଗୋଟେ ଫୁଟବଲ ଦେଇଦେଲେ ତମେ ଏଇଠି ଖେଳୁଥିବ, ତମ ପାଇଁ ଷ୍ଟାଡିୟମ କରିଦେବୁ, ତମେ ଖେଳିବ। ଆରେ କଲେଜରେ ତ ସ୍ପୋର୍ଟସ ସାମାନ୍ୟ ନାହିଁ, ତମେ ଅକାତ କଥା କ'ଣ ପାଇଁ କହିଲ?
କଣ କଲୁ ରେ ନାରାୟଣ?
ସିଏ ଗୋଟେ କଥା କହିଲା ଇକୋନୋମିକ୍ସର ଶୁଭେନ୍ଦୁ ସାର୍, ସେ ଗୋଟେ ଝିଅର ଆଇଡେଣ୍ଟି କାର୍ଡର ଫୋନ୍ ନମ୍ବରଟା ଯଦି ଭୁଲ ଥିଲା, ସିଏ ଆପଣ ଯଦି ଆଇଡେଣ୍ଟି କାର୍ଡ ଇନଚାର୍ଜରେ ନାହାନ୍ତି, ଆପଣ ଗୋଟେ ଷ୍ଟୁଡେଣ୍ଟକୁ କହିଥାନ୍ତେ ନର୍ମାଲି କି ମୁଁ ଆଇଡେଣ୍ଟି କାର୍ଡ ଇନଚାର୍ଜରେ ନାହିଁ, ଆଉ ତୁ ଗୋଟେ କାମ କର, ଏଇଟା ଅଫିସରେ ଦେଖା। ସେ ଝିଅର ଆଇଡେଣ୍ଟି କାର୍ଡ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ଏବେ? ତା ବଡିକୁ ନେଗେଟିଭ ଟଚ୍ କରୁଛୁ, ତୁ କିଏ? ବର୍ତ୍ତମାନ ଆମେ ଗଲୁ ଶୁଭେନ୍ଦୁ ସାର୍। ଆଉ ବର୍ତ୍ତମାନ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି
ଇକୋନୋମିକ୍ସରେ ଆଇଛନ୍ତି।
ଆଉ ଜଣେ ଯେ ନବୀନ ସାର୍, ସିଏ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଏମିତି ମିସବିହେଭ କରୁଛନ୍ତି।
ସାଇନ୍ସ।
ସାଇନ୍ସରେ ପଢଉଛନ୍ତି, ଷ୍ଟାଟିଷ୍ଟିକ୍ସ।
ମ୍ୟାଥ ବି ପଢଉଛନ୍ତି ଆମକୁ।
ଏଇଥିପାଇଁ ଖରାପ ବ୍ୟବହାର କଲେ। ସିଏ କହୁଛନ୍ତି କି ତମେ କାଉନସିଲିଂ ଛୁଆ, ତ ତମେ ମାନେ କ'ଣ ପାଇଁ ଏଇଗୁଡ଼ା ସବୁରେ ମୁଣ୍ଡ ଖେଳଉଛ? ସେ ଆମ କଲେଜର ହକ୍ ନୁହଁ। ଆରେ ଆମେ କ'ଣ ଆମ ନିଜ ନ୍ୟାୟ ପାଇଁ ବି ଲଢ଼ି ପାରିବୁନି? ସାମାନ୍ୟ ଆମ କଲେଜର ଗୋଟେ ସ୍ପୋର୍ଟସ ନାହିଁ, ପଇସା ତମେ ଭରା ଭରା ନେଉଛ। ଯୋଉଦିନ ମୁଁ ଯାଇଥିଲି, ଗୋଟେ ଥର ମୁଁ ଏନସିସିରେ ଆପ୍ଲାଏ କରିବା ପାଇଁ ଯାଇଥିଲି, ସିଏ ମୋତେ କହିଲା ତମେ କୋଉ କଲେଜ? ମୁଁ କହିଲି ମୁଁ ବିଜୁ ପଟ୍ଟନାୟକ। ମୁଁ ଡାଇରେକ୍ଟଲି ପଚାରିଲି, ମୁଁ କହିଲି ଆମ କଲେଜରେ କ'ଣ ଏଇସବୁ ସଂସ୍ଥା ଯାଇନି? ନା ତମ କଲେଜରେ ଏସବୁ ସଂସ୍ଥା ଅଛି, ତମ କଲେଜରେ ଜିଏସଟି ବି ଯାଉଛି, ଆମକୁ ସେଇଥିପାଇଁ ଦଉନାହାନ୍ତି। ନର୍ମାଲି ଗୋଟେ ବ୍ୟାଙ୍କର ପେପର ଦେଇ ଦଉଛନ୍ତି ଏକ୍ସଟ୍ରା ଫି। ଆରେ ଏକ୍ସଟ୍ରା ଫି କ'ଣ? ଆମେ ପଇସା ଭରୁଛୁ, ଆମର ହକ୍ ଅଛି ଜାଣିବାର ଅଛି, ଆମେ କୋଉଥିପାଇଁ?
ବ୍ୟବହାର କ'ଣ କରନ୍ତି?
ନବୀନ ସାର୍ ଏଇଟା ସିଏ ହଁ, ସିଏ କ୍ଲାସରେ ଝିଅମାନଙ୍କୁ ଠିଆ କରେଇକି ମିସବିହେଭ କରୁଛନ୍ତି, ପ୍ରମାଣ ଅଛି ଇଏ।
ଖରାପ ବ୍ୟବହାର କଲେ କିଛି? କେମିତି କଣ ମିସବିହେଭ କରନ୍ତି ସେ?
ସିଏ ହଁ, ବାସ୍ କଥାରେ କଥାରେ ନା ନା ବାସ୍ ଖରାପ କଥା କହୁଛନ୍ତି କି ତମେ ମାନେ ତମମାନଙ୍କର ଅକାତ କ'ଣ ଏ କଲେଜରେ ପଢିବାର, ତମେ କାଉନସିଲିଂ ଛୁଆ।
କଥାରେ? ମାନେ ଖରାପ କହନ୍ତି ନା କଣ?
ବିଦ୍ୟାରାଣେ, ମିଡ଼ିଆ ବାଲାକୁ କିଛି ନ୍ୟୁଜ୍ ଦରକାର ନାହିଁ, କେବଳ ଏଇ ନ୍ୟୁଜ୍ ଦରକାର, ମିସବିହେଭ୍ କେମିତି କଲେ, କୋଉ କୋଉ ମାଷ୍ଟର କଲେ, ଆଉ କାହିଁକି, ମାନେ କେତେବେଳେ କଲେ, କୋଉ କୋଉ ଭେରାଇଟିରେ କଲେ, ଆପଣ ସେଇଟା ଖାଲି କହିଦିଅନ୍ତୁ। ତାପରେ ହାଇଲାଇଟ୍ ଟ୍ରେଣ୍ଡିଂ ହେଇଗଲା, ଟିଆରପି 100 100ରେ ବଢ଼ିବ। ମୋ ବିଦ୍ୟାରାଣ, କ'ଣ କଲୁ ରେ ନାରଣ ତୁ ନବୀନ ସାରେ? ହେ, ନବୀନ ନାଁଟାକୁ ତୁ ଖରାପ କରିଦେଲୁ। ଆଉ ନବୀନ ମାଷ୍ଟର, ତୁ ମିସବିହେଭ୍ ବି କଲୁ। ଶୁଭେନ୍ଦୁ କହୁଛି ଛାତ୍ରୀମାନେ ଝଡ଼ିଗଲେଣି, ଅଣ୍ଡା କଦଳୀ ଖାଅ। ମୋ ବିଦ୍ୟାରାଣ, ଖେଳ ଲାଗିଛି କି ମାଷ୍ଟର? ଆଖି ଯେ ଆଖି ମାରିକି ଛାଡ଼, ଆଗକୁ ଯାଉନି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ, ବୁଝିଲେ ଆଜ୍ଞା? ମାଇଣ୍ଡ କରିବେନି, ପଦେ କେଞ୍ଚିବି। ପୁଣି ଆସନ୍ତା ଅଧ୍ୟାୟରେ ନୂଆ ଟ୍ରେଣ୍ଡିଂ ଧରିକି ଆସିବି। ଆଉ ସିମ୍ପଲ କହିବିନି, ଏଇମିତି କହିବି। ବିଦ୍ୟାରାଣେ।